ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ତମର ଭୂଗୋଳ ଆମେ ପଢିଥିଲେ ଖଣିଜ ଯାଏଁ ହେଲା। ଖଣିଜ ସମ୍ବଳର କିଛି ପଢିଥିଲେ 55 ପୃଷ୍ଠା, 56 ପୃଷ୍ଠାର ଅଧା ଯାଏଁ। ଏବେ 56 ପୃଷ୍ଠାଠୁ ଲୌହ ମିଶ୍ରିତ ଖଣିଜଠୁ ଆଗକୁ ପଢିବା। ଲୌହ ମିଶ୍ରିତ ଖଣିଜ ଏଟା କହିଲା ବେଳକୁ ସାଙ୍ଗେ ସାଙ୍ଗେ ବୁଝି ଯାଉଥିବ କଣ ନା ଯୋଉ ଖଣିଜ ପଦାର୍ଥରେ ଲୌହ ପଦାର୍ଥ ମିଶିକି ଥିବ ବା ଲୁହା ଜିନିଷ ମିଶିକି ଥିବ, ସେଟା ହେଲା ଲୌହ ମିଶ୍ରିତ ଖଣିଜ। ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ 3/4 ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। ମାନେ ଯେତେ ପ୍ରକାରର ଧାତୁ ପଦାର୍ଥ ଆମେ ଖଣିଜ ପଦାର୍ଥ ଉତ୍ତୋଳନ କରୁଛେ ଖଣିରୁ, ହେଲା, ସବୁ ତ କହିଛି ମୁଁ ମୂଳରୁ ଯେ ସବୁତକ ସବୁ ଗୋଟେ ଗୋଟେ ପଥର ଆକାରରେ ଆସେ, ଖଣି ପଥରର ଆକାରରେ। ତା ଗୋଟେ ପଥରରେ, ଗୋଟେ ଧାତୁ ପଥରରେ ବହୁତ ପ୍ରକାରର ଧାତୁ ମିଶିକି ଥାଏ, ବହୁତ ପ୍ରକାରର ଧାତୁ ମିଶିକି ଥାଏ। ତାଠୁ ମାନେ ସେ ଗୋଟେ ପଥରର ଥାର୍ଡ ଫୋର୍ଥ ଭାଗ, 3/4 ମାନେ ଅଧାରୁ ଅଧିକ ଥିବ ଆମର ଲୁହା, ତା ବାଦ ଲୁହା ପରେ ଅଲଗା ଜିନିଷ ମିଶିକି ଥିବ। ତେଣୁ ଲୁହା ଜିନିଷଟା ସବୁଥିରେ ଅଧିକ। ଏଇ ଯୋଉ ସାଧାରଣ ପଥର ଆମର ଘର ତିଆରି ହଉଛି, ତା ଦେହରେ ବି ଲୁହା ଅଂଶ କିଛି ରହୁଛି। ଆଉ ଅଲଗା ଧାତୁ ଅଛି କି ନାହିଁ ସେଟା ତ ଉତ୍ତୋଳନ କଲା ବେଳେ ବୈଜ୍ଞାନିକ ମାନେ ଜାଣିବେ, କିନ୍ତୁ ପ୍ରତ୍ୟେକ ପଥରରେ ଲୁହା ଅଂଶ କିଛି କିଛି ମିଶିକି ଥାଏ। ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ରପ୍ତାନୀ କରାଯାଏ। ମାନେ ଦେଖ, ସେତିକି ଅନୁସାରେ ଆମର ଲୌହ ପଥର ବା ଲୌହ ମିଶ୍ରିତ ଖଣିଜ ଅଛି, କାହିଁକି ନା ଆମ ଦେଶର ଯେତିକି ଦରକାର, ପ୍ରତିଦିନ ଯେତିକି ଲୌହ ମିଶ୍ରିତ ଖଣିଜ ପଦାର୍ଥ ଦରକାର, ସେତକ ବ୍ୟବହାର ପରେ ମଧ୍ୟ ବାହାର ଦେଶକୁ ରପ୍ତାନୀ କରାଯାଉଛି। ହେଲା, ତାହେଲେ ଏଠି ଗୋଟେ କୋଶ୍ଚିନ୍ ହେଇପାରିବ। 56 ପୃଷ୍ଠା ଲେଖିକି ଫାଷ୍ଟ କୋଶ୍ଚିନ୍ ଲେଖ ଆଜିର। ସେଦିନ ଯେତିକି ନମ୍ବର ଛାଡ଼ିଥିଲା ତା ପରଠୁ ସେତିକି ନମ୍ବର ଦେଇକି ଲେଖିବ, କିନ୍ତୁ 56 ପୃଷ୍ଠା ଲେଖିଦେଇଥାଅ ଲୌହ ମିଶ୍ରିତ ଖଣିଜ। ତାର ପ୍ରଥମ କୋଶ୍ଚିନ୍ କଣ ହେଇପାରିବ ନା, ସମୁଦାୟ ଧାତବ ଖଣିଜ ମୂଲ୍ୟର କେତେ ଭାଗ ଲୌହ ମିଶ୍ରିତ ଖଣିରୁ ମିଳିଥାଏ? ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ କେତେ ଅଂଶ ବା ଡ୍ୟାସ୍ ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ? 3/4 ବୋଲି ଲେଖିବ। ହେଲା, ସମୁଦାୟ ଧାତବ ଖଣିଜ ମୂଲ୍ୟର କେତେ ଭାଗ ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ? 3/4। ତାପରେ ଲୌହ ମିଶ୍ରିତ ଖଣିଜ କଣ କୋଉଥିରେ କୋଉଥିରେ ଅଛି ଆମେ ସେଇଟା ପଢିବା। ଫାଷ୍ଟ ଆସିଲା ଲୁହା ପଥର। ଲୁହା ପଥର ତ ସମସ୍ତେ ଜାଣିଛ, କୋଣାର୍କ ମନ୍ଦିରରେ ଦେଖିବ ଲମ୍ବା ଲମ୍ବା ଦିଟା ପଥର ପଡିଥିବ, ସେଟା ଆଜି ଯାଏଁ ଜଙ୍କ ଖାଉନି। ତା କଲରଟା ସେମିତି ନାଲି, ସେଟା କିନ୍ତୁ ଆଜି ଯାଏଁ ଜଙ୍କ ହେଇନି, କାହିଁକି ନା ଏଟା ପୁରା ପିଓର ଲୁହା ପଥର। ତା ଦେହରେ ଚୁମ୍ବକ ଲଗେଇଲେ ସେ ଲାଗିବ। ଲୋକମାନେ ଯେ ଯାଆନ୍ତି ଚୁମ୍ବକ ଲଗେଇକି ଦେଖନ୍ତି ମାନେ ଲାଗୁଛି କି ନାହିଁ, ସେଟା ସମ୍ପୂର୍ଣ୍ଣ ଲାଗିକି ରହିବ। ଏଟା ପୁରା ସମ୍ପୂର୍ଣ୍ଣ ଲୁହା ପଥର, ପୁରା ପଥରଟା ହିଁ ଲୁହା। ହେଲା, ଲୁହା ପଥର ଏକ ମୁଖ୍ୟ ଖଣିଜ ପଦାର୍ଥ ଓ ଏହାକୁ ଶିଳ୍ପ ବିକାଶର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତରେ ଲୁହା ପଥର ପ୍ରଚୁର ପରିମାଣରେ ଉପଲବ୍ଧ, ଏବେ ପୂର୍ବରୁ ପଢା ହେଲା। ଉନ୍ନତ ମାନର ଲୁହା ପଥରରେ ମଧ୍ୟ ଭାରତ ଧନୀ। ତାହେଲେ ଆମ ଭାରତରେ ପ୍ରଚୁର ପରିମାଣର ଲୁହା ପଥର ମିଳେ, ତା ସହିତ ଭଲ କ୍ୱାଲିଟିର ମଧ୍ୟ ମିଳେ। ମାଗ୍ନେଟାଇଟ ଲୌହପିଣ୍ଡ ଅତି ଉନ୍ନତ ମାନର, ଯେଉଁଥିରେ ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳେ। ଏଇ ପ୍ରଶ୍ନଟା ଲେଖ। ଅତି ଉନ୍ନତ ମାନର ଲୌହପିଣ୍ଡ କାହାକୁ କୁହାଯାଏ? ଅତି ଉନ୍ନତ ମାନର ଲୌହପିଣ୍ଡ କାହାକୁ କୁହାଯାଏ? ଲେଖ ମାଗ୍ନେଟାଇଟ, ମାଗ୍ନେଟାଇଟ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଲେଖ, ମାଗ୍ନେଟାଇଟ ଲୌହପିଣ୍ଡରେ କେତେ ଭାଗ ଲୁହା ଥାଏ? ମାଗ୍ନେଟାଇଟ ଲୌହପିଣ୍ଡରେ କେତେ ଭାଗ ଲୁହା ଥାଏ? ଲେଖିବ ଶତକଡ଼ା 70ରୁ ଅଧିକ। ଏହାର ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ବିଦ୍ୟୁତ ଶିଳ୍ପରେ ନିୟୋଜିତ ହୋଇଥାଏ। ତାପରେ ଲେଖ ଆଉ ଗୋଟେ କ୍ୱେଶ୍ଚିନ୍, ବିଦ୍ୟୁତ ଶିଳ୍ପରେ କେଉଁ ଲୌହପିଣ୍ଡ ବ୍ୟବହାର କରାଯାଏ? ବିଦ୍ୟୁତ ଶିଳ୍ପରେ କେଉଁ ଲୌହପିଣ୍ଡ ବ୍ୟବହାର କରାଯାଏ? ଉତ୍ତର ଆସିବ ମ୍ୟାଗ୍ନେଟାଇଟ। ବୁଲେଇକି ହିଁ ଏମିତି ପକେଇବ। ହେଲା, କାହିଁକି ଯଦି ପଚାରିଥାଏ ବିଦ୍ୟୁତ ଶିଳ୍ପରେ ମ୍ୟାଗ୍ନେଟାଇଟ ବ୍ୟବହାର ହେବାର କାରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି, ତା ତଳକୁ ଗୋଟେ ଷ୍ଟାର ଦେଇକି ତା କାରଣଟା ଲେଖିଦିଅ ସର୍ଟରେ ନା ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁ, ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁ। ହେଲା।
ତାପରେ ଲେଖ, ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଲୌହ ପିଣ୍ଡ କଣ? ଶିଳ୍ପ କ୍ଷେତ୍ରରେ ବିନିଯୋଗ ବ୍ୟବହାର କରାଯାଉଥିବା ଲୌହ ପିଣ୍ଡ କଣ? ହେମାଟାଇଟ୍। ଗୋଟେ ମ୍ୟାଗ୍ନେଟାଇଟ୍, ଗୋଟେ ହେମାଟାଇଟ୍। ହେଲା, ମ୍ୟାଗ୍ନେଟାଇଟ୍ ଟା ହେଲା ବିଦ୍ୟୁତ ଶିଳ୍ପରେ, ଆଉ ବିଦ୍ୟୁତକୁ ଛାଡିଦେଲେ ବାକି ଶିଳ୍ପ କ୍ଷେତ୍ରରେ ହେମାଟାଇଟ୍। ଶିଳ୍ପ କ୍ଷେତ୍ରରେ କେଉଁ ଲୌହ ପିଣ୍ଡ ବ୍ୟବହାର କରାଯାଏ ନା ହେମାଟାଇଟ୍। ତାପରେ ଲେଖ, ହେମାଟାଇଟରେ କେତେ ଭାଗ ଲୁହା ଥାଏ? ହେମାଟାଇଟରେ କେତେ ଭାଗ ଲୁହା ଥାଏ ଲେଖିବ ଶତକଡ଼ା 50ରୁ 60। ବ୍ରାକେଟରେ ଲେଖିଦେଇଥିବ ମ୍ୟାଗ୍ନେଟାଇଟରୁ ସାମାନ୍ୟ କମ। କାହିଁକି ନା ଅପସନରେ ଏମିତି ଦେଇଦେଇଥିବ ମ୍ୟାଗ୍ନେଟାଇଟରୁ ସାମାନ୍ୟ କମ, ମ୍ୟାଗ୍ନେଟାଇଟରୁ ଅଧିକ, ମ୍ୟାଗ୍ନେଟାଇଟ ସହିତ ସମତୁଲ୍ୟ କିମ୍ବା ଏଥିରୁ କୌଣସିଟି ନୁହେଁ, ଏମିତି ପକେଇଥିବ। ତେଣୁ ମ୍ୟାଗ୍ନେଟାଇଟଠୁ ଟିକେ କମ କେତେ ନା 50ରୁ 60, କାରଣ ମ୍ୟାଗ୍ନେଟାଇଟରେ 70 ଭାଗରୁ ଅଧିକ ଅଛି, 70 ଭାଗ ପ୍ରାୟତଃ, ହେମାଟାଇଟରେ 50ରୁ 60। 2018 ମସିହାରେ ଭାରତରେ କେତେ ଲୁହାପଥର ଉତ୍ପାଦିତ ହୋଇଥିଲା? 2018 ମସିହାରେ ଭାରତରେ କେତେ ଲୁହାପଥର ଉତ୍ପାଦିତ ହୋଇଥିଲା? 210 ନିୟୁତ ଟନ୍। ଆଚ୍ଛା, ସେ 2018 ମସିହା ସୁଦ୍ଧା, ମାନେ 17ରେ ହେଇଛି ସେଟା, 18ରେ ତାର ହିସାବଟା ବାହାରିଛି। ସେଟା ଯୋଉ ଦେଇଛି ଏଇଟା ବି ପଡିପାରେ। 57 ପୃଷ୍ଠାର କୋଶ୍ଚିନ୍ ସବୁରେ ଲେଖିବ। ସାରଣୀ 9ରେ ଯୋଉ ଅଛି, ଓଡିଶାରେ କେତେ ବାହାରିଥିଲା? ଓଡିଶା, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ଗୋଆ, ଆନ୍ଧ୍ରପ୍ରଦେଶ। ସବୁଠୁ ଅଧିକ ଓଡିଶାରେ ବାହାରିଥିଲା 34% ଲୁହା, ଛତିଶଗଡ଼ରେ 15, ଝାଡ଼ଖଣ୍ଡରେ 10, କର୍ଣ୍ଣାଟକରେ 22, ଗୋଆରେ 14, ଆନ୍ଧ୍ରପ୍ରଦେଶରେ 4, ଅନ୍ୟ ଯେତିକି ରହିଲା 1%। ହେଲା, ଏଇ ସାରଣୀଟା ମନେ ରଖିଥିବ, କାହିଁକି ନା ସର୍ଟ କୋଶ୍ଚିନ୍ ହୁଏତ ପକେଇ ଦେଇପାରେ। 2018 ମସିହାରେ ଉତ୍ପାଦିତ ହୋଇଥିବା ଲୌହ ପଥରର ପରିମାଣ ଓଡିଶାରେ କେତେ ଥିଲା? ଶତକଡ଼ା 34 ଭାଗ। କର୍ଣ୍ଣାଟକରେ କେତେ ଥିଲା? 22 ଭାଗ। ଗୋଆରେ 14, ଆନ୍ଧ୍ରପ୍ରଦେଶରେ 4, ଛତିଶଗଡ଼ରେ 15, ଝାଡ଼ଖଣ୍ଡରେ 10, ଅନ୍ୟାନ୍ୟରେ 1। ତମେ ସିରିଏଲି ମନେ ରଖିଦବ ବଡରୁ ସାନ କ୍ରମେ କିମ୍ବା ସାନରୁ ବଡ କ୍ରମେ। ସାନରୁ ବଡ କ୍ରମେ ରଖିଲେ ବେଶୀ ମନେ ରହିବ। ଏମିତି ଲେଖିଦବ 1 4 10 14 15 22 34। 1 4 10 14 15 22 34। 1 ହେଲା ଅନ୍ୟାନ୍ୟ ଅଲଗା ରାଜ୍ୟ, ହଁ, 4 ହେଲା ଆନ୍ଧ୍ରପ୍ରଦେଶ, 10 ହେଲା ଝାଡ଼ଖଣ୍ଡ, 14 ହେଲା ଗୋଆ, 15 ହେଲା ଛତିଶଗଡ଼, 24 ହେଲା କର୍ଣ୍ଣାଟକ, ଆଉ 34 ହେଲା ଓଡ଼ିଶା। ଏମିତି ମନେ ରଖିଦବ 1 4 10 14 15 24 34, 1 4 10 14 15 24 34 ହେଲା। ହେଲେ 34ଟା ଅଟୋମେଟିକାଲି ଓଡ଼ିଶା, କାରଣ ସବୁଠୁ ଯୋଉଟା ଅଧିକା। ତାପରେ ତା ତଳଟା 22ଟା ହେଲା କର୍ଣ୍ଣାଟକ, 15ଟା ହେଲା ଝାଡ଼ଖଣ୍ଡ ଛତିଶଗଡ଼, 14ଟା ହେଲା ଗୋଆ, 10ଟା ହେଲା ଝାଡ଼ଖଣ୍ଡ, 4ଟା ହେଲା ଆନ୍ଧ୍ରପ୍ରଦେଶ, 1ଟା ହେଲା ଆଉ ବାକି ଯେତେ ରାଜ୍ୟ ରହିଲା। ହେଲା। ଆଚ୍ଛା, ତାପରେ ଭାରତର ମୁଖ୍ୟ ଲୁହାପଥର ବଳୟ, ଏଥିରେ ବହୁତ କୋଶ୍ଚିନ୍ ଆସିବ। କଣ କଣ ନା ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ ହେଲା ଗୋଟେ ବଳୟ। ତମେ ଲେଖ ଏମିତି, ଭାରତର ମୁଖ୍ୟ ଲୁହାପଥର ବଳୟ ଲେଖିକି ଗୋଟେ ହାଇପେନ୍ ଦିଅ। ଭାରତର ମୁଖ୍ୟ ଲୁହାପଥର ବଳୟ, ଭାରତର ମୁଖ୍ୟ ଲୁହାପଥର ବଳୟ। 1ରେ ଲେଖ ଓଡ଼ିଶା ଝାଡ଼ଖଣ୍ଡ, 2ରେ ଦୁର୍ଗ ବସ୍ତର ଚନ୍ଦୁର ବା ଚନ୍ଦ୍ରୁର, ଓଡ଼ିଶା ଝାଡ଼ଖଣ୍ଡ ଫାଷ୍ଟ, ସେକେଣ୍ଡ ହେଲା ଦୁର୍ଗ ବସ୍ତର ଚନ୍ଦ୍ରୁର। ବଳୟ କହିଲେ ନା ଓଡ଼ିଶାଠୁ ନେଇକି ଝାଡ଼ଖଣ୍ଡ ସୀମାକୁ ବୁଲେଇଲେ ତା ଭିତରେ ଯେତିକି ଓଡ଼ିଶା ଆଉ ଝାଡ଼ଖଣ୍ଡର ମିଶିକି ଲୁହାପଥର ଓଡ଼ିଶା ଅଞ୍ଚଳରେ ଆସୁଛି, ସେଇଟା ହେଲା ତାର ବଳୟ। ମାନେ ଭାରତର ମୁଖ୍ୟ ମୁଖ୍ୟ ବଳୟ, କୋଉ ଅଞ୍ଚଳରେ ଲୁହାପଥର ବେଶୀ ମିଳୁଛି। ତେଣୁ ଓଡ଼ିଶାର ଝାଡ଼ଖଣ୍ଡର ମିଶିକି ଗୋଟେ ଏରିଆରେ ମନେକର ସୀମା ଅଞ୍ଚଳରେ କି ଥିବ, ଯୋଉଟା ଓଡ଼ିଶାରେ ବି ଯାଉଥିବ, ଯୋଉଟା ଝାଡ଼ଖଣ୍ଡରେ ଯାଉଥିବ, ସେଥିପାଇଁ ଲେଖା ହେଇଛି ଓଡ଼ିଶା ଝାଡ଼ଖଣ୍ଡ। ସେକେଣ୍ଡରେ ଦୁର୍ଗ ବସ୍ତର ଚନ୍ଦ୍ରୁର। ଥାର୍ଡରେ ଲେଖ, ହଁ, ଓଡ଼ିଶା ଝାଡ଼ଖଣ୍ଡ ଲେଖିଲ, ସରିଲା। ତାପରେ ଯୋଉ ଦୁର୍ଗ ବସ୍ତର ଚନ୍ଦ୍ରୁର ଲେଖିଲ, ତା ସାଇଡରେ ବ୍ରାକେଟରେ ଲେଖିଦେଇଥାଅ ଛତିଶଗଡ଼ ମହାରାଷ୍ଟ୍ର, କାରଣ ତମର ରାଜ୍ୟ ବି ମନେ ରଖିବା ଦରକାର କୋଉ ରାଜ୍ୟରେ। ଦୁର୍ଗ ବସ୍ତ୍ର ଚନ୍ଦ୍ରୁର ଯୋଉ ଲେଖିଲ, ତା ସାଇଡରେ ଲେଖିଦବ ଛତିଶଗଡ଼ ମହାରାଷ୍ଟ୍ର ବ୍ରାକେଟରେ।
ଆଉ ଯଦି ରାଜ୍ୟ ଯେମିତି ଦେଲା ପ୍ରଥମରୁ ଓଡ଼ିଶା ଝାଡ଼ଖଣ୍ଡ, ତା ଭିତରେ କୋଉ କୋଉ ଜାଗା ସେଇଟା ପରେ ଦେଖିବା। କିନ୍ତୁ ଦୁର୍ଗ ବସ୍ତ୍ରର ଚନ୍ଦ୍ରର ହେଲା ଛତିଶଗଡ଼, ମହାରାଷ୍ଟ୍ର। ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ ପାଖରେ ବ୍ରାକେଟରେ ଯଦି ଜାଗା ଅଛି ବି ଲେଖିଦେଲେ ଭଲ ହବ। ସୁନ୍ଦରଗଡ଼ ଜିଲ୍ଲା ଜାଗା ହବନି, ତମେ ପରେ ଲେଖିବ। ତାପରେ ଲେଖ ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁରୁ, ଟୁମକୁର। ବେଲାରୀ ହାଇପେନ୍ ଚିତ୍ରଦୁର୍ଗ ହାଇପେନ୍ ଚିକମାଗାଲୁର ହାଇପେନ୍ ଟୁମକୁର, ଚିକମାଗାଲୁର ହାଇପେନ୍ ଟୁମକୁର। ଏଟା ଗୋଟେ ବଳୟ ପୁରା। ଇଏ ହେଲା କର୍ଣ୍ଣାଟକ ଅଞ୍ଚଳର, ବ୍ରାକେଟରେ ଲେଖିଦିଅ କର୍ଣ୍ଣାଟକ। ହେଲା। 4ରେ ଲେଖ ମହାରାଷ୍ଟ୍ର, ଗୋଆ। ଏଟା ତ ସାଧାରଣତଃ ଦେଇଦେଲା ରାଜ୍ୟ ପୁରା, ମହାରାଷ୍ଟ୍ର, ଗୋଆ। ହେଲା। ଏଟା ଆମେ ଲୁହାପଥର ବିଷୟରେ ପଢୁଛେ, 57 ପୃଷ୍ଠା। ତାପରେ ଆସିବା କହିଲା ଲୁହାପଥର ବଳୟ ହେଲା ଏଇ ଚାରିଟା। ଗୋଟେ ହେଲା ଓଡ଼ିଶା ଝାଡ଼ଖଣ୍ଡ, ଗୋଟେ ହେଲା ଦୁର୍ଗ ବସ୍ତର ଚନ୍ଦ୍ରୁର, ଆଉ ଗୋଟେ ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର, ଆଉ ରହିଲା ମହାରାଷ୍ଟ୍ର, ଗୋଆ। ହେଲା। ତାପରେ 1 ନମ୍ବର ଦେଖିବା ଓଡ଼ିଶା ଆଉ ଝାଡ଼ଖଣ୍ଡ। ଓଡ଼ିଶାର କୋଉଠି ଲେଖ 1 ନମ୍ବର ଯୋଉ ଦେଇଛ, 1 ନମ୍ବର ଦେଇକି ଲେଖ, 1 ନମ୍ବର ବଳୟ ଲେଖିକି ହାଇପେନ୍ ଦିଅ। ହେଲା, 1 ନମ୍ବର ବଳୟ ହାଇପେନ୍ ଦେଇକି ଲେଖ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶା ହାଇପେନ୍ ଦେଇକି ସୁନ୍ଦରଗଡ଼। ହେଲା, ଓଡ଼ିଶାର ଜିଲ୍ଲା ସୁନ୍ଦରଗଡ଼, ସୁନ୍ଦରଗଡ଼ ସାଇଡରେ ହାଇପେନ୍ ଦେଇକି ଲେଖ କୋଇଡ଼ା, ବରସୁଆ, କେନ୍ଦୁଝର ଜିଲ୍ଲାର କୋଇଡ଼ା, ବରସୁଆ, କେନ୍ଦୁଝର ଜିଲ୍ଲା। ହେଲା, କେନ୍ଦୁଝର ଜିଲ୍ଲାର ବ୍ରାକେଟରେ ଲେଖ ଯୋଡ଼ା ଠାକୁରାଣୀ ବାଂଶପାଣି। ଓଡ଼ିଶା ହାଇପେନ୍ ଦେଇକି ସୁନ୍ଦରଗଡ଼। ହେଲା, ସୁନ୍ଦରଗଡ଼ ହାଇ ରେ ପାଖରେ ବ୍ରାକେଟରେ ଲେଖ କୋଇଡ଼ା ବରସୁଆ, ଏଇଟା ହେଲା ସୁନ୍ଦରଗଡ଼ ଜିଲ୍ଲାର। ତାପରେ ହାଇପେନ୍ ଦେଇକି ଲେଖ କିମ୍ବା ଗୋଟେ ତୀର, ହାଇପେନ୍ ଛଡା ତୀର ଦେଇଦେଲେ ଟିକେ ବେଶୀ ହାଇଲାଇଟ ହବ। ତୀର ଦେଇକି ଲେଖ କେନ୍ଦୁଝର। ହେଲା, କେନ୍ଦୁଝର ଜିଲ୍ଲାର କୋଉଠି ବ୍ରାକେଟରେ ଲେଖ ଯୋଡ଼ା ଠାକୁରାଣୀ ବାଂଶପାଣି। ଆଉ ଥରେ ଭଲସେ କହିଦଉଛି ଦେଖ, ଓଡ଼ିଶା ହାଇପେନ୍ ଦେଇକି ସୁନ୍ଦରଗଡ଼, ସୁନ୍ଦରଗଡ଼ ଜିଲ୍ଲାର ବ୍ରାକେଟରେ ଲେଖ କୋଇଡ଼ା ବରସୁଆ ଅଞ୍ଚଳ। ହେଲା, ତାପରେ ହାଇପେନ୍ ଦେଇକି ଲେଖ ଆଉ କୋଉଠି ନା କେନ୍ଦୁଝର ଜିଲ୍ଲା, ତାର ବ୍ରାକେଟରେ ଲେଖ ଠାକୁରାଣୀ ବାଂଶପାଣି। ମାନେ ଏଗୁଡାକ ଖଣି। ହେଲା କି, ଏଇଠି କଣ ହୁଏ ନା ଲୁହା ପଥର ବହୁତ ମିଳେ। କହିବାର ଅର୍ଥ ହେଲା ସେଇଆ, ମୁଁ ସେଥିପାଇଁ ସର୍ଟରେ କହିଦେଲି। ତ ଆମେ ଲୁହା ପଥର ବିଷୟରେ ପଢୁଛେ। ତାପରେ ଆସିଲା ଝାଡ଼ଖଣ୍ଡ। ଯେହେତୁ ଓଡ଼ିଶା ଝାଡ଼ଖଣ୍ଡ ବଳୟ, ତାପରେ ଆମେ ଝାଡ଼ଖଣ୍ଡ କଥା ପଢିବା। ଝାଡ଼ଖଣ୍ଡ ହାଇପେନ୍ ଦେଇକି ଲେଖ ସିଂହଭୂମି ଜିଲ୍ଲା। ସିଂହଭୂମି ଏଇଟା ଗୋଟେ ଜିଲ୍ଲା ବା ସିଂହଭୂମ, ସିଂଭୂମ ଯାହାକୁ କହନ୍ତି, ସିଂହଭୂମି ବ୍ରାକେଟରେ ଲେଖ ଗୁଆ, ଲିଚିରିଆ, ନୂଆମୁଣ୍ଡି ଖଣି। ଗୁଆ, ଲିଚିରିଆ, ନୂଆମୁଣ୍ଡି ଖଣି। ହେଲା। ଆଚ୍ଛା, ଝାଡ଼ଖଣ୍ଡର ଏଇ ଯୋଉ ସିଂହଭୂମି ଜିଲ୍ଲାରୁ ଯୋଉଟା ମିଳେ, ଏଟା ହେମାଟାଇଟ ପଥର ମିଳେ। ଏଟା ହେମାଟାଇଟ ପଥର ଭଲ ମିଳେ ବେଶୀ ହେମାଟାଇଟ। ହେଲା। ଚିରିଆ ଖଣି ହେଲା ଭାରତର ସବୁଠାରୁ ବଡ ଲୁହା ପଥର ଗଚ୍ଛିତ ଖଣି। କୋଶ୍ଚିନ୍ ଆସିବ, ଲେଖିଦିଅ। ନାଇଁ, ଏ ସିଡି ଉପରେ ବସିଛି। ଚିରିଆ ଖଣି କୋଶ୍ଚିନ୍ ଲେଖ, ଭାରତର ସବୁଠାରୁ ବଡ ଲୁହା ପଥର ଗଚ୍ଛିତ ଖଣି ହେଲା ଚିରିଆ ଖଣି ବା ଲିଚିରିଆ ଖଣି। ଏକା ନା ଲିଚିରିଆ ପରେ ସେଟା ଚିରିଆ ହେଇଯାଇଛି, ଲିଚିରିଆ ଖଣି। ହେଲା। ତାପରେ ସେକେଣ୍ଡ ବଳୟକୁ ଆସ। ସେକେଣ୍ଡ ବଳୟ ଦୁର୍ଗ ବସ୍ତର ଚନ୍ଦ୍ରୁର। ହେଲା, ଏଇଟା କୋଉଠି ମୁଁ କହିଲି ମୂଳରୁ ଛତିଶଗଡ଼ ଆଉ ମହାରାଷ୍ଟ୍ର। ଛତିଶଗଡ଼ ରାଜ୍ୟର ଲେଖ ହାଇପେନ୍ ଦେଇକି ବସ୍ତର ଜିଲ୍ଲା, ବସ୍ତର ଜିଲ୍ଲା, ତାର ସାଇଡରେ ଲେଖ ହାଇପେନ୍ ଦେଇକି ବସ୍ତର ଜିଲ୍ଲାର କୋଉଠି ନା ବଇଲାଡିଲା ପାହାଡ। ହେଲା, ବଇଡା ଜିଲ୍ଲା, ବଇଡା, ବଇଲାଡିଲା ପାହାଡ, ବଇଲାଡିଲା ପାହାଡ। ହେଲା, ତା ତଳକୁ ଲେଖିଦିଅ 14ଟି ଖଣି। ବଇଲାଡିଲା ପାହାଡରେ ହାଇପେନ୍ ଦେଇକି ଲେଖ 14ଟି ଖଣି, ମାନେ ବଇଲାଡିଲା ପାହାଡରେ 14ଟି ଖଣି ଅଛି। ହେଲା, ଯୋଉଠିକି ହେମାଟାଇଟ ଲୁହା ପଥର ମିଳେ, ଭଲ, ବହୁତ ଭଲ ହେମାଟାଇଟ ଲୁହା ପଥର ମିଳେ।
ଏଇ ହେମାଟାଇଟ୍ ପଥରରେ କ'ଣ ହୁଏ ନା ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ ହୁଏ। ତାପରେ ଲେଖ, ଆଉ ଗୋଟେ ଷ୍ଟାର ଦେଇକି ଲେଖ। ହଁ, ଆଉ ଗୋଟେ ଷ୍ଟାର ଦେଇକି ଲେଖ, କୋଉ ପଟେ ଆସେ ନା ବିଶାଖାପାଟଣା ବନ୍ଦର ଦେଇ ଜାପାନ ଆଉ ଦକ୍ଷିଣ କୋରିଆକୁ ରପ୍ତାନୀ ହୁଏ। ବିଶାଖାପାଟଣା ବନ୍ଦର ଦେଇ, ବିଶାଖାପାଟଣା ବନ୍ଦର ଦେଇ ଜାପାନ ଆଉ ଦକ୍ଷିଣ କୋରିଆକୁ ରପ୍ତାନୀ ହୁଏ ଲୁହାପଥର। ହେଲା, ପ୍ରଥମ ବଳୟର ଇମ୍ପୋର୍ଟାନ୍ସ ସବୁ ମେନ୍ ମେନ୍ ଗଲା, ସେକେଣ୍ଡ ଇଏର ବଳୟର ଗଲା। ଏବେ ଥାର୍ଡ ବଳୟ। ଥାର୍ଡ ବଳୟ କ'ଣ ଅଛି ନା ବେଲାରୀ, ଚିତ୍ରଦୁର୍ଗ, ଚିକମାଗଲୁରୁ, ଟୁମକୁର, ଏଗୁଡାକ ସବୁ କର୍ଣ୍ଣାଟକ ଅଞ୍ଚଳର ସବୁତକ। ହେଲା, ତାହେଲେ ଲେଖ ଷ୍ଟାର ଦେଇକି, ଫାର୍ଷ୍ଟ ଷ୍ଟାର, ପଶ୍ଚିମ ଘାଟ, କର୍ଣ୍ଣାଟକର ପଶ୍ଚିମ ଘାଟର କୁଡ୍ରମୁଖ ଖଣି। ହେଲା, କୁଡ୍ରମୁଖ ଖଣି। ହେଲା, ସେଇଠୁ ଲୁହା ପଥର ଆମର ହୁଏ। ତାପରେ ଆଉ ଗୋଟେ ଷ୍ଟାର ଲେଖ, ଲୁହା ପଥର କେମିତି ଆସେ ନା ଓଦାଳିଆ କାଦୁଆ ଅବସ୍ଥାରେ ଆସେ, ପୁରା ଗୋଟା ପଥର ହିସାବରେ ଆସେନି, କାଦୁଆ ଅବସ୍ଥାରେ, ଗିଲା ଅବସ୍ଥାରେ, ଟିକେ ମେଞ୍ଚା ମେଞ୍ଚା ହେଇକି ଆସେ, ପୁରା ତରଳ ନୁହଁ କି ପୁରା କଠିନ ନୁହଁ, ସେଇଭଳିଆ ଆସେ। ତାକୁ କୁହାଯାଏ ସ୍ଲରି। ସ୍ଲରି, ଦନ୍ତ୍ୟ ସରେ ଲକାର, ସ୍ଲରି। ହେଲା, ସେଗୁଡାକ ପାଇପ୍ ସାହାଯ୍ୟରେ ଆସେ। କୋଉଠି ନା ମାଙ୍ଗାଲୋର ବନ୍ଦର ଦେଇକି ପେଲେଟ କାରଖାନାକୁ ପରିବହନ କରାଯାଏ। ମାଙ୍ଗାଲୋର ବନ୍ଦର ଦେଇକି ପେଲେଟ କାରଖାନାକୁ ପରିବହନ କରାଯାଏ। ଆଉ ଗୋଟେ ଷ୍ଟାର ଦେଇକି ଲେଖ, ଏଇ ଯୋଉ ଖଣି ସବୁ ରପ୍ତାନୀ ପାଇଁ ଉଦ୍ଦିଷ୍ଟ। ହେଲା, ସବୁ ରପ୍ତାନୀ ପାଇଁ ଉଦ୍ଦିଷ୍ଟ। ତାପରେ ଚତୁର୍ଥ ବଳୟ ଲେଖ, ମହାରାଷ୍ଟ୍ର ଗୋଆ। ମହାରାଷ୍ଟ୍ର ଗୋଆ, ଏହାର ହେଲା ରତ୍ନଗିରି। ହେଲା, ରତ୍ନଗିରି ପାହାଡ଼ରୁ ଉତ୍ତୋଳନ କରାଯାଏ। କେମିତି ଆସେ, କୋଉଠୁ କୋଉଠୁକୁ ଯାଏ ନା ମାର୍ମାଗାଓ ବନ୍ଦର ମାଧ୍ୟମରେ ଲୁହାପଥର ରପ୍ତାନୀ କରାଯାଏ। ବନ୍ଦର ନାଁ କଣ ନା ମାର୍ମାଗାଓ ବନ୍ଦର। ଉତ୍ତର ଆସିବ, ମାନେ କୋଶ୍ଚିନ୍ ଆସିବ, ମାର୍ମାଗାଓ ବନ୍ଦର ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର ଗୋଆ, କିମ୍ବା ମହାରାଷ୍ଟ୍ର ଲେଖିଲେ ହବ, ଗୋଆ ବି ଲେଖିଲେ ହବ, ଦିଟାରୁ ଗୋଟେ ଦେଇଥିବ। କିମ୍ବା କେଉଁ ବଳୟରେ ଆସୁଛି, ରତ୍ନଗିରି ବଳୟରେ ଆସୁଛି, କିମ୍ବା ଏମିତି ଆସିବ, ରତ୍ନଗିରି ବଳୟ କେଉଁ ଅଞ୍ଚଳରେ ଅଛି? ଗୋଆ ଏବଂ ମହାରାଷ୍ଟ୍ର, ଏମିତି ହେଇକି ଆସିବ। ହେଲା, ତାହେଲେ ଲୁହା ପଥର ସରିଲା। ନେକ୍ସଟ ସନ୍ଧ୍ୟା ବେଳକୁ ତମର ମାଙ୍ଗାନିଜ ଆଉ ଲୌହ ବିହୀନ ଖଣିଜ ଦେଖିବା। ହେଲା, ଯେତିକି ସର୍ଟ କୋଶ୍ଚିନ୍ ହେଲା ତାକୁ ଭଲକି ପଢିକି ନୋଟ କରିକି ଭଲକି ମନେ ରଖିଦବ।